ନାଉଗାଁ ବ୍ଲକରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ନାଉଗାଁ ବ୍ଲକର ଗଜରାଜପୁର ପଞ୍ଚାୟତ ସ୍ଥିତ ନୂଆପାରି, ରୋହିଆ ପଞ୍ଚାୟତ ସ୍ଥିତ ଅରଖକୁଦ, ନାଉଗାଁ ପଞ୍ଚାୟତ ସ୍ଥିତ ତିହୁଡ଼ା, କୋରୁଆ ପଞ୍ଚାୟତର କୋରୁଅ, ଶିଖର ପଞ୍ଚାୟତ ସ୍ଥିତ ସାରେକୁଳ ଓ ପାଟଣିଗାଁଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅଭିଯାନରେ ଉଦ୍ୟାନ ବିଭାଗ ବିଶେଷଜ୍ଞ ଡକ୍ଟର ସସ୍ମିତା ପୁରୋହିତ, ମତ୍ସ୍ୟ ସମ୍ପ୍ରସାରଣ ବିଶେଷଜ୍ଞ ଡକ୍ଟର ସରିତା ଦାସ, ମୃତ୍ତିକା ସଂରକ୍ଷଣ ବିଶେଷଜ୍ଞ ଡକ୍ଟର ପ୍ରଦୀପ ମାଝୀ, କୃଷି ବିଶେଷଜ୍ଞ ଡକ୍ଟର ଯଯାତି ମହାପାତ୍ର, ଜିଲ୍ଲା କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା, ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ନାଉଗାଁ ବ୍ଲକ କୃଷି ଅଧିକାରୀ ଯୋଗସ୍ମିତା ପାତ୍ର, ଅତିରିକ୍ତ କୃଷି ଅଧିକାରୀ ଅଗ୍ନି ପଣ୍ଡା, ବାଲିକୁଦା ବ୍ଲକ କୃଷି ଅଧିକାରୀ ସୁଦିକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି କୃଷକମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷ, ଉନ୍ନତମାନର ବିହନ ବ୍ୟବସାୟ ସମ୍ବନ୍ଧରେ ବିସ୍ତୃତ ପରାମର୍ଶ ଓ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କୃଷି ନିରୀକ୍ଷକ ଓ କୃଷକ ସାଥୀମାନେ ପରିଚାଳନା କରିଥିଲେ।
ବିକଶିତ କୃଷି ସଂକଳ୍ପ ଅଭିଯାନ ଖାଲି ଏଇଠି ଚାଲିନି, ସାରା ଭାରତ ବର୍ଷରେ ଚାଲିଛି। ମେ 29ରୁ ଆରମ୍ଭ ହୋଇ ଜୁନ୍ 12, ଆଜି ଉଦଯାପନୀ ଦିବସ। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ସମ୍ବୋଧନ କଲେଣି, ଅନଲାଇନରେ ଚାଲିଛି। ଆମର ଗୋଟିଏ ଉଦ୍ଦେଶ୍ୟ, ଭାରତ ଯେହେତୁ କୃଷି ପ୍ରଧାନ ଦେଶ ଏବଂ ବିଶେଷ କରିକିରି ଓଡ଼ିଶା ମଧ୍ୟ କୃଷି ପ୍ରଧାନ ଦେଶ, ତେଣୁ ଆମର କୃଷିର ଉତ୍ପାଦନ ବୃଦ୍ଧି ହେଲେ, କୃଷକ ଭାଇମାନେ ସଶକ୍ତ ହେଲେ, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେଲେ ଭାରତ ବର୍ଷର ଅର୍ଥନୈତିକ ମାନଦଣ୍ଡର ସମୃଦ୍ଧି ହେବ। ତେଣୁ କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ଉପାର୍ଜନକୁ ବହୁଗୁଣିତ କରିବା ଏବଂ ସେ କେମିତି ନିଜ ଗୋଡ଼ରେ ଠିଆ ହେବେ, ଅନ୍ୟ ଉପରେ ନିର୍ଭର କରିବେ ନାହିଁ, ସିଧାସଳଖ କୃଷି ବୈଜ୍ଞାନିକମାନଙ୍କ ସହିତ ତାଙ୍କର ଯାହା ଡାଉଟ୍ ଅଛି ତାକୁ କ୍ଲିଅର କରିବା ପାଇଁ ଆମର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି ଭାରତବର୍ଷରେ ଏବଂ ଆଜି ଆମର ନାଉଗାଁ ବ୍ଲକର ଶିଖର ପଞ୍ଚାୟତରେ ଚାଲିଛି। ଆହୁରି ଆପରେ ଆଉ ତିନିଟା ପଞ୍ଚାୟତ ଯିବେ। ତେଣୁ ମୁଁ ଆଶା ରଖିବି, ମୋର କୃଷକ ଭାଇ ଭଉଣୀମାନେ ତାଙ୍କର ଯାହା ଯାହା ଡାଉଟ୍ ଅଛି, କୃଷି ବୈଜ୍ଞାନିକମାନେ ଅଛନ୍ତି, ତାଙ୍କଠାରୁ ଶୁଣିବେ। ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମର ବୈଜ୍ଞାନିକମାନେ ରହିଛନ୍ତି, ତା ସମାଧାନ ମଧ୍ୟ ହେବ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।